ଦର୍ଶକ ବନ୍ଧୁ, 1 ଅଗଷ୍ଟରୁ ବଦଳିଯିବ ପାଞ୍ଚଟି ବଡ଼ ନିୟମ। କ'ଣ ସେ ପାଞ୍ଚଟି ବଡ଼ ନିୟମ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଲାଷ୍ଟ ଯାଏ ବନି ରୁହନ୍ତୁ, ସବୁକିଛି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଜୁଲାଇ ମାସ ଶେଷ ହେବାକୁ ଯାଉଛି। ତ ଜୁଲାଇ ମାସ ଶେଷ ହେବାକୁ ଯାଉଛି, ଶେଷ ପର୍ଯ୍ୟାୟରେ ଜୁଲାଇ ମାସ ପହଞ୍ଚିସାରିଛି। ତ 4 ଦିନ ଲେଖିଛି, କିନ୍ତୁ 2 ଦିନ ପରେ ଅର୍ଥାତ୍ ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି। ତ ଆଜି ହେଉଛି ଆମର ଜୁଲାଇ 29 ତାରିଖ। ତ ଆଉ 2 ଦିନ ପରେ କହିବାକୁ ଗଲେ ଜୁଲାଇ ମାସ ସରିଯିବ, ତାପରେ ଅଗଷ୍ଟ ମାସ ଷ୍ଟାର୍ଟ ହେଇଯିବ। ଅଗଷ୍ଟ 2026 ଷ୍ଟାର୍ଟ ହେଇଯିବ। ତ ଅଗଷ୍ଟ 2026ରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ 1 ଅଗଷ୍ଟ 2026 ସୁଦ୍ଧା ତ କହିବାକୁ ଗଲେ ବହୁତ ସାରା ଚେଞ୍ଜେସ୍ ହେବାକୁ ଯାଉଛି। କ'ଣ ସେ ବିଗ୍ ଚେଞ୍ଜେସ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଯାଏ ବନି ରୁହନ୍ତୁ, ପେସେନ୍ସ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚୟ ରୂପେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ତ ଆପଣର ପାଞ୍ଚଟି ଯେଉଁ କ'ଣ ବଡ଼ ଚେଞ୍ଜେସ୍ ହେଉଛି, ସେଟା ଜାଣିପାରିବେ। ତ ଏଥିରେ ଘରୋଇ ରୋଷେଇ ଘର ବ୍ୟବହୃତ LPG gas cylinder ମୂଲ୍ୟ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତ ଆଜିକା ଡେଟ୍ରେ ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଘରୋଇ ଗ୍ୟାସ୍। ମିଳିଥିବା ସୂଚନା ମୁତାବକ ତୈଳ ବିପଣନ କମ୍ପାନୀଗୁଡ଼ିକ ATF ମୂଲ୍ୟ ମଧ୍ୟ ସଂଶୋଧନ କରିପାରନ୍ତି, ଯାହା ସିଧାସଳଖ ବିମାନ ଯାତ୍ରୀଙ୍କୁ ପ୍ରଭାବିତ କରିବ। ଯଦି ଆପଣମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ତ ସେଥିରେ ଆପଣଙ୍କର ଦେଖିପାରୁଥିବେ ATFର ମୂଲ୍ୟ ସଂଶୋଧନ କରାଯାଇଛି, କରେକ୍ସନ୍ କରାଯାଇଛି। ପାଞ୍ଚଟି ଏଇଭଳି ଜିନିଷ ଅଛି, ତ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ସବୁ ଜଣାଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ଠିକ୍ ଅଛି। ଏହା ବ୍ୟତୀତ ବ୍ୟାଙ୍କ ସହିତ ଜଡ଼ିତ ଶୁଳ୍କ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତ ବ୍ୟାଙ୍କ ସହିତ ଶୁଳ୍କ ମଧ୍ୟ, ଫିସ୍ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଚେଞ୍ଜେସ୍ ହେବାକୁ ଯାଉଛି, ଯାହା ସିଧାସଳଖ ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତ ଯେତେବେଳେ ବ୍ୟାଙ୍କର ଶୁଳ୍କ ବଢ଼ିବ, ନିଶ୍ଚିତ ରୂପେ ଲୋକମାନଙ୍କ ଉପରେ ପଡ଼ିବ ସିଧାସଳଖ ଇମ୍ପାକ୍ଟଟା। ସେ କ'ଣ ଇମ୍ପାକ୍ଟ ପଡ଼ୁଛି, କେତେ ବଢ଼ୁଛି, ସବୁ ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି। ଚଳିତ ମାସରେ LPG ଦରର ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ କହିବାକୁ ଗଲେ ଅଗଷ୍ଟ ମାସରେ LPG, liquefied petroleum gas, LPG ଦରର ପରିବର୍ତ୍ତନ ହେବାକୁ ଯାଉଛି। ଜୁଲାଇ 1ରେ ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ LPG ସିଲିଣ୍ଡରର ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ତ ଦେଖିପାରୁଥିବେ, ତଥାପି ଏହି ହ୍ରାସ 19 କିଲୋଗ୍ରାମ ବାଣିଜ୍ୟିକ LPG cylinder ମୂଲ୍ୟରେ କରାଯାଇଥିବା, ଯାହାଫଳରେ ଦିଲ୍ଲୀରେ ଏହା ମୂଲ୍ୟ 183.50 ଟଙ୍କା ହ୍ରାସ ପାଇ 3113.50 ଟଙ୍କାରୁ 2930 ଟଙ୍କା ହେଇଛି। ତ ଦିଲ୍ଲୀରେ ଆମର କମର୍ସିଆଲ ଯେଉଁ 19 କେଜିଆ ଅଛି, 19 କେଜି, ତ ସେଇ 19 କେଜି LPG cylinder ତ ବର୍ତ୍ତମାନ କହିବାକୁ ଗଲେ 83.5 ଟଙ୍କା ହ୍ରାସ ପାଇଯାଇଛି। ଆଗରୁ ଥିଲା 3113 ଟଙ୍କା 50 ପଇସା, ତ ଏଟା 2930 ଟଙ୍କା ହେଇଯାଇଛି, କାରଣ 183 ଟଙ୍କା 50 ପଇସା କମି ଯାଇଛି। ତ ତେବେ 14 କିଲୋଗ୍ରାମ LPG cylinder ମୂଲ୍ୟ ପୂର୍ବ ପରି ସ୍ଥିର ରହିଛି। ତ ଫିକ୍ସ ଅଛି, ଯେତେ ଜୁଲାଇରେ ଯେତିକି ଥିଲା, ଅଗଷ୍ଟ ମଧ୍ୟ ସେତିକି ରହିବ। ତେବେ LPG cylinder ଦରରେ କୌଣସି ପରିବର୍ତ୍ତନ ରୋଷେଇ ଘର ବଜେଟ୍ ଦୋହଲାଇପାରେ। ଆଗ ମାସ ଯେତିକି ଥିଲା, ଏ ମାସ ମଧ୍ୟ ସେତିକି ରହିଛି, କିନ୍ତୁ 19 କେଜି ଯେଉଁ କମର୍ସିଆଲ LPG ଅଛି, ତ ସେଟା କମିଯାଇଛି 183 ଟଙ୍କା, ଯାହାକି ଆମର 50 ପଇସା ଦିଲ୍ଲୀରେ କମିଛି। ଅଗଷ୍ଟ 1 ତାରିଖରେ ATF ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି। ତ ଏକ୍ସପେକ୍ଟ କରାଯାଉଛି କି ଏରୋପ୍ଲେନ୍ ଯେଉଁ ଇନ୍ଧନ ଚାଲିଛି, ସେଇ ଯେଉଁ ଇନ୍ଧନର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ଯେକୌଣସି ମୂଲ୍ୟ ହ୍ରାସ କିମ୍ବା ବୃଦ୍ଧି ବିମାନ ଯାତ୍ରା ଖର୍ଚ୍ଚକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ତ ଆପଣଙ୍କର ମୂଲ୍ୟ ବଢ଼ୁ କି କମୁ, କିନ୍ତୁ ଆପଣଙ୍କର ଯେଉଁ ବିମାନ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ତ ସେଇ ଏକ୍ସପେନ୍ସେସଟା ଇମ୍ପୋର୍ଟାଣ୍ଟ ଭାବରେ ଇମ୍ପାକ୍ଟ କରିବ, ଇନଫ୍ଲୁଏନ୍ସ କରିବ, ନିଶ୍ଚିତ ରୂପେ ଏଟା ପ୍ରଭାବିତ କରିପାରିବ। ସେହିଭଳି ଅନେକ ବ୍ୟାଙ୍କ ମଧ୍ୟ ଆସନ୍ତା 1 ତାରିଖରେ ସେମାନଙ୍କର ସେବା ଶୁଳ୍କ ସଂଶୋଧନ, ସର୍ଭିସ୍ ଫି ବା ସର୍ଭିସ୍ ଚାର୍ଜେସ୍, ତ ସର୍ଭିସ୍ ଚାର୍ଜେସ୍ ମଧ୍ୟ କରେକ୍ସନ୍ କରିବେ। ତ ବହୁତ ସାରା ବ୍ୟାଙ୍କ ଅଛି, ତ ଆମର ଷ୍ଟେଟ୍ ବ୍ୟାଙ୍କ ବି ହେଇପାରେ, ଆକ୍ସିସ୍ ବ୍ୟାଙ୍କ ବି ହେଇପାରେ, HDFC bank ବି ହେଇପାରେ, ତ କାନାରା ବ୍ୟାଙ୍କ ବି ହେଇପାରେ। ସବୁ ପ୍ରକାର ବ୍ୟାଙ୍କ ଯଦି ଆମେ କହିବା, ବହୁତ ସାରା ବ୍ୟାଙ୍କ ଅଛି, ତ ସେଠି 1 ଅଗଷ୍ଟରୁ ତାଙ୍କର ସର୍ଭିସ୍ ଚାର୍ଜଟା ବଢ଼ିଯିବ। ତ ଏଇ ବ୍ୟାଙ୍କ ମଧ୍ୟରେ ଉଜ୍ଜୟିନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ରହୁଛି। ଉଜ୍ଜୟିନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯଦି ଆପଣ ଜାଣିନାହାନ୍ତି, ତ ବ୍ୟାଙ୍କର ନାଁଟା କହିଦେଉଛୁ। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଗ୍ରାହକମାନେ SMS alert ଶୁଳ୍କରେ ପରିବର୍ତ୍ତନ ହେବାକୁ ଯାଉଛି। ତେଣିକି SMS ପାଇଁ 30 ପଇସା ଲାଗୁ ହେବ, ଯାହାର ଅର୍ଥ ତ ଆପଣଙ୍କର ମାସିକ ସୀମାରେ ମନ୍ଥଲି ଲିମିଟ୍ ରହିବ କି SMS ପାଇଁ ଆପଣଙ୍କ 30 ପଇସା ଲାଗୁ ହେବ। ଏହି ସମୟରେ ବ୍ୟାଙ୍କ ଗ୍ରାହକମାନଙ୍କୁ ଡେବିଟ୍ କାର୍ଡ଼ ରକ୍ଷଣାବେକ୍ଷଣ ଶୁଳ୍କ କିମ୍ବା ଅନ୍ୟାନ୍ୟ ସେବା ଶୁଳ୍କରେ କୌଣସି ପରିବର୍ତ୍ତନ ପାଇଁ ସେମାନଙ୍କ ବ୍ୟାଙ୍କର ନିୟମ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତ ଆମର ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଗ୍ରାହକମାନଙ୍କ ଯେଉଁ SMS alert ଦିଆଯିବ, ତ ସେଇ ଶୁଳ୍କ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ SMS ଗୋଟେ କଲେ 30 ପଇସା ଲାଗିବ, ଯାହାର ଏକ ମାସିକ ଲିମିଟ୍ ରହୁଛି, ମନ୍ଥଲି ଲିମିଟ୍ ଅଛି। ତ ସେତିକି ଯଦି ପାରିଗଲା, ତାପରେ 30 ପଇସା ଲାଗୁ ହେବ। ତ ଏହି ସମୟରେ ଗ୍ରାହକମାନେ ଡେବିଟ୍ କାର୍ଡ଼, ମାନେ ଅର୍ଥାତ୍ ଆମର ATM card ରକ୍ଷଣାବେକ୍ଷଣ ଶୁଳ୍କ କିମ୍ବା ଅନ୍ୟାନ୍ୟ ସେବା ଶୁଳ୍କରେ କୌଣସି ପରିବର୍ତ୍ତନ ପାଇଁ ସେମାନଙ୍କର ବ୍ୟାଙ୍କ ନିୟମକୁ ଯାଞ୍ଚ କରିବାକୁ, ଭେରିଫାଇ କରିବାକୁ କୁହାଯାଇଛି। ଅଗଷ୍ଟ ଆରମ୍ଭରେ ଭାରତୀୟ ରେଳବାଇ ସହିତ ଜଡ଼ିତ ଏକ ନିୟମ ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଅଗଷ୍ଟ ମାସରେ ଇଣ୍ଡିଆନ୍ ରେଲୱେ ଯଦି କହିବା, ତା ସହିତ ରିଲେଟେଡ୍ ଏକ ନିୟମ, ଗୋଟେ ରୁଲ୍ର ଚେଞ୍ଜେସ୍ ମଧ୍ୟ ହେବ। ଯଦି ରିପୋର୍ଟ ଗୁଡ଼ିକ ଠିକ୍ କରାଯାଏ, ଯଦି ଆପଣଙ୍କର କହିବାକୁ ଗଲେ ରିପୋର୍ଟଟି ସତ ହେଇଯିବ, ତାହେଲେ ଅଗଷ୍ଟ 1 ତାରିଖରେ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାରେ ପରିବର୍ତ୍ତନ କରିପାରେ। ତତ୍କାଳ ରେଳ ଟିକେଟ୍ ଯେଉଁ ବୁକିଂ ହେଉଛି, ତ ଫଟାଫଟ ଆପଣଙ୍କର ଅଧିକା ପଇସା ନେଇକି ତତ୍କାଳ ବୁକିଂ କରୁଛନ୍ତି, ତ ସେଥିରେ କିଛି ଚେଞ୍ଜେସ୍ ହେବ। ତ ଏହା ଅଧୀନରେ ଟୋକନ ପ୍ରଦାନ କରିବା ସମୟରେ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ ଆରମ୍ଭ ହେବା ସହିତ ସମାନ ହେବ। ତ ଏହା ଅଧୀନରେ ଦେଖନ୍ତୁ, ଟୋକନ ପ୍ରଦାନ କରିବା ସମୟ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ ଆରମ୍ଭ ହେବା ସହ ସମାନ ହେବ, ଯାହା ରିଜର୍ଭେସନ୍ କାଉଣ୍ଟରର ଭିଡ଼ କରିବାରେ ହ୍ରାସ କରିବ। ଦେଖନ୍ତୁ, ତ ରିଜର୍ଭେସନ୍ କାଉଣ୍ଟରର ଯେଉଁ ଭିଡ଼ ରହୁଛି, ଲୋକମାନେ ଦିନ ରାତି ପଡ଼ିକି ଟିକେଟ୍ କାଟିବା ପାଇଁ ଧାରଣା ଦେଉଛନ୍ତି, ତ ସେଟା ଆଉ ହେବ ନାହିଁ। ତ ଏହା ସହିତ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକିଂ ମଧ୍ୟ ସହଜ ହେବ। ତ ଏହା ସହିତ ଯାତ୍ରୀମାନେ ସହଜରେ ସେମାନଙ୍କର ଟିକେଟ୍କୁ ବୁକିଂ କରିପାରିବେ। ଯେଉଁଠି ଇଚ୍ଛା ସେଠି ସେ ଯାଇପାରିବେ। ତ ଭିଡ଼ କମିଯିବ, କାରଣ ତତ୍କାଳ ଟିକେଟ୍ ବୁକିଂ ସହିତ ତ ଟୋକନ ପ୍ରଦାନ କରିବା ସମୟ ବର୍ତ୍ତମାନ ମାନେ କହିବାକୁ ଗଲେ ସମାନ ହେବ। ତ ଏହା ଫଳରେ ଯାତ୍ରୀମାନେ ଭିଡ଼ ଆଉ କରିବେନି, ନିଜ ନିଜ ଘର ଭିତରେ ରହିବେ। ଯେତେବେଳେ ତାଙ୍କର ଟାଇମ୍ ଆସିବ, ସେଇ ହିସାବରେ ସେ ଆସିବେ, ଟିକେଟ୍ କାଟିବେ। ତ ଏପର୍ଯ୍ୟନ୍ତ ଟୋକନ ପାଇବା ପାଇଁ ପ୍ରଥମେ ଲୋକଙ୍କୁ ବିଭିନ୍ନ ସମୟରେ କାଉଣ୍ଟର ଯିବାକୁ ପଡ଼ୁଥିଲା, ତାପରେ ଟିକେଟ୍ ବୁକିଂ କରିବାକୁ ପଡ଼ୁଥିଲା। ତ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଟୋକନ ପାଇବା ପାଇଁ ସମସ୍ତେ ଲମ୍ବା ଲାଇନ୍ କରୁଥିଲେ। ଟୋକନ ପାଇସାରିଲା ପରେ ଘରକୁ ପଳାଉଥିଲେ। ତ ବିଭିନ୍ନ ସମୟରେ କାଉଣ୍ଟରକୁ ଯିବା ଆସିବା ମାନେ ପଡ଼ୁଥିଲା, ତ ଭିଡ଼ ବି ହେଉଥିଲା। କିନ୍ତୁ ତାପରେ ସେ ଟିକେଟ୍ ବୁକିଂ କରୁଥିଲେ। ତ ଟୋକନ ମିଳିସାରିଲା ପରେ ଟିକେଟ୍ ବୁକିଂ ତାପରେ ହେଉଥିଲା। କିନ୍ତୁ ଏବେ ଆଉ ସେଟା ହେବନି। ତ ଟୋକନ ଯେବେ ମିଳିବ, ଫଟାଫଟ ଆପଣଙ୍କର ତତ୍କାଳ ଟିକେଟ୍ ମଧ୍ୟ ବୁକିଂ ହେଇଯିବ। ତ ସେଥିପାଇଁ ଆପଣଙ୍କ ଭିଡ଼ ହେବ ନାହିଁ, କୌଣସି ଆପଣ ଟେନସନ୍ ନେବେ ନାହିଁ, ଖରା ବର୍ଷା ଆଉ ପଡ଼ିବେ ନାହିଁ। ଯଦି ଆପଣଙ୍କଠୁ ଷ୍ଟେସନ୍ ଅଧିକା ଦୂର ଅଛି, ତ ସେଠି ଆପଣ ହଇରାଣ ହେଇଯିବେ। ସେଥିପାଇଁ ଦେଖନ୍ତୁ, ନିୟମ ଯେଉଁ ଚେଞ୍ଜେସ୍ ହେବ ଅଗଷ୍ଟ ପାଖରୁ, ତ ସେଟା ବହୁତ ମାତ୍ରାରେ ଆପଣଙ୍କୁ ଗୋଟେ ଖୁସି ଖବର ଦେବ। ତ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁ ଯାହାକି ଆମର ଅଗଷ୍ଟ 1 ତାରିଖ ପାଖରୁ, 1 ଅଗଷ୍ଟ 2026 ପାଖରୁ ଲାଗୁ ହେବ। ଏହା ଥିଲା 1 ଅଗଷ୍ଟରୁ ପାଞ୍ଚଟି ଯେଉଁ ନିୟମ ବଦଳିଯିବ, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.